ପାଳନ କରୁଛେ। ଆମେ କେବଳ ନୁହେଁ, ସମଗ୍ର ପୃଥିବୀରେ ଏ ଦିବସକୁ ପାଳନ କରାଯାଉଛି, ଆନ୍ତର୍ଜାତିକ ମାତୃଭାଷା ଦିବସ। ଏ ଆନ୍ତର୍ଜାତିକ ମାତୃଭାଷା ଦିବସ ପାଳନର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ମାତୃଭାଷାରେ କଥା କହୁଛେ, ମାତୃଭାଷା ଆମକୁ ଆମର ଭାବିବା ଶିଖେଇଛି, ଚିନ୍ତା କରିବା ଶିଖେଇଛି, କହିବା ଶିଖେଇଛି ଏବଂ କଳାତ୍ମକ ଭାବରେ ପ୍ରକାଶ କରିବା ପାଇଁ ଆମ ଭାବକୁ ସେ ଶିକ୍ଷା ଦେଇଛି। ସେ ଆଜି ସଙ୍କଟ ଅବସ୍ଥାରେ। ସମଗ୍ର ପୃଥିବୀରେ ଏମିତି ଅନେକ ଭାଷା ଅଛି, ଆଜି ମୁମୂର୍ଷୁ ଅବସ୍ଥାରେ ଅଛି। ସେଇମାନଙ୍କର ପରିଚର୍ଯା ପାଇଁ, ସେଇମାନଙ୍କର ସୁରକ୍ଷା ପାଇଁ ଏ ଦିବସ ଅଭିପ୍ରେତ। ସେ ବାବଦରେ ଚିନ୍ତା ଚେତନା ବ୍ୟକ୍ତ କରିବା, ସେ ବିଷୟରେ ପ୍ରଚେଷ୍ଟାରତ ହେବା ପାଇଁ ଏ ଦିବସକୁ ୟୁନେସ୍କୋ ପ୍ରବର୍ତ୍ତନ କରିଛି ଏବଂ ସବୁରି ମଧ୍ୟରେ ଏକ ଚେତନା ଜାଗ୍ରତ କରାଇବାର ଖୋରାକ ଯୋଗାଇଛି। ଆମେ ଅନେକ ଆଲୋଚନା କଲେଣି। ମୂଳ କଥା ହେଉଛି ଯେ ଗୋଟିଏ ଭାଷା ବଞ୍ଚେ, ସେ ବଞ୍ଚିବ ଏବଂ ସମୟ ଆସେ ସେ ମଧ୍ୟ ମରିବ। ସେଥିପାଇଁ ଆମେ ଅନେକ ଭାଷାକୁ ଅଲଗା ବାଟରେ ଡେଡ୍ ଲାଙ୍ଗୁଏଜ ବୋଲିକି କହିଛେ, ମୃତ ଭାଷା ବୋଲିକି କହୁଛେ। ଏ ମୃତ ଭାଷା ଏହି ଅର୍ଥରେ କହୁଛେ, ସେ ଭାଷା ତାର କାୟା ବିସ୍ତାର କରିବା ପାଇଁ ଆଉ ସୁଯୋଗ ନାହିଁ। It is already refined language, ସଂସ୍କୃତ ଭାଷା। ତେଣୁ ସେ ଦୃଷ୍ଟିରୁ ଆମର ଯେଉଁ ମାତୃଭାଷା ମାନେ ଅଛି, ଏ ସମସ୍ତ ସେଗୁଡ଼ିକ ହେଉଛି ପ୍ରାୟ କ୍ଲାସିକାଲ ଭାଷା। ତାଙ୍କର ଆଉ ଅଧିକ ଆଗକୁ ଯିବା କିମ୍ବା ତାଙ୍କୁ କଳେବର ବିସ୍ତାର କରିବା ପାଇଁ କୌଣସି ବାଟ ସେ ଛାଡ଼ି ନାହାନ୍ତି, ସବୁ ବାଟ ରୁଦ୍ଧ ହେଇଯାଇଛି। କିନ୍ତୁ ଏ ପ୍ରାଦେଶିକ ଭାଷା କିମ୍ବା ଛୋଟ ଛୋଟ ଭାଷା ଯେଉଁମାନେ, ସେମାନେ ତାଙ୍କର କଳେବର ବିସ୍ତାର କରିବା ପାଇଁ ପ୍ରାୟ ସମସ୍ତ ଦ୍ୱାର ଉନ୍ମୁକ୍ତ କରିଛନ୍ତି। ତେଣୁ ଉଦାହରଣ ସ୍ୱରୂପ ଆମ ଓଡ଼ିଆ ଭାଷା, ଏ ଓଡ଼ିଆ ଭାଷା ତାର କଳେବର ପୁଷ୍ଟ କରିଛି। ସେଥିରେ ସଂସ୍କୃତ ଭାଷା ଅଛି, ଆରବିକ ଭାଷା ଅଛି, ପାର୍ସୀ ଭାଷା ଅଛି, ଇଂରେଜୀ ଭାଷା ଅଛି, ଇତ୍ୟାଦି ସବୁ ଭାଷା ଯାହା ସହିତ।